ମୁଁ ମୋର ଜର୍ଣ୍ଣି ବହୁତ ସର୍ଟରେ କହିବି। ମୁଁ ମୋ ଘରେ ହେଉଛି ପ୍ରଥମ graduate, second highest educational qualification ମୋ ବଡ଼ ଭଉଣୀର, +2 ପଢ଼ିଛନ୍ତି। ଯେତେବେଳେ ଗ୍ରାଜୁଏସନ୍ ସରିଲା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ, ତାପରେ ମୁଁ ଲ କଲି ମଧୁସୂଦନ ଲ କଲେଜରେ। ଆଉ ବର୍ତ୍ତମାନ ଗତ ବର୍ଷ ମୋର ଜଷ୍ଟ MA ସରିଛି ପଲିଟିକାଲ ସାଇନ୍ସ ଆଣ୍ଡ ଇଣ୍ଟରନ୍ୟାସନାଲ ରିଲେସନରେ ଇଗ୍ନୋରୁ। ଆଉ ତା ସହିତ ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ତ ଫାର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ ମୁଁ ଆସିଷ୍ଟାଣ୍ଟ RI ଥିଲି, ସେତେବେଳେ ମୁଁ ସିଲାବସ୍ ବି OPSC କି UPSCରେ ଭଲସେ ଦେଖିନଥିଲି। ତ ସେତେବେଳେ ଗୁଡ଼ାଏ ପାଇଁ ଆପ୍ଲାଏ କରୁଥିଲି, ତ OPSC ପାଇଁ ବି ଆପ୍ଲାଏ କରିଥିଲି ଆଉ ଯାଇକି ଏମିତି ଆପିୟର କରିଗଲି, ପ୍ରିଲିମ୍ସ ମୋର ହେଲାନି। ତ ଯେପର୍ଯ୍ୟନ୍ତ ରେଜଲ୍ଟ ଆସିନଥିଲା, ମୋତେ ଲାଗୁଥିଲା ମୋର ହେଇଯିବ, କାହିଁକିନା ମୋତେ ଲାଗୁଥିଲା କି ପେପର୍ 2 ଆଉ ପେପର୍ 1ର ମାର୍କ ଆଡ଼୍ ହେଇକି ଆସିବ। ପେପର୍ 2 ବହୁତ ଭଲ ହେଇଥିଲା, ଯେହେତୁ ମୁଁ ବାକି ମ୍ୟାଥ୍ ଆଉ ରିଜନିଂ ଭଲସେ କରୁଥିଲି ବାକି ଏକ୍ଜାମ୍ ପାଇଁ। ତ ହେଲାନି ଯେତେବେଳେ ମୁଁ ରିଅଲାଇଜ୍ କଲି, ସିଲାବସ୍ ଭଲସେ ଦେଖିଲି। ତ ସେକେଣ୍ଡ ଆଟେମ୍ପ୍ଟରେ ଯେତେବେଳେ ପ୍ରିଲିମ୍ସ ହେଲା, ସେତେବେଳେ ଏଇ ଗତ ବର୍ଷ 2022 ବ୍ୟାଚ୍ରେ, ତ ମୁଁ ଟିକେ ବେଶୀ ଏକ୍ସାଇଟେଡ଼୍ ଥିଲି। ସେତେବେଳେ ମୁଁ ଆସିଷ୍ଟାଣ୍ଟ RI ଜବ୍ରେ ଥିଲି, ତ ମୁଁ ଟିକେ ଖୁସି ହେଇଗଲି। ତାପରେ କିନ୍ତୁ ମେନ୍ସ ଦେବି କି ନାହିଁ ବୋଲିକି ଆଉ କନଫ୍ୟୁଜ୍ ଥିଲି, ଯେହେତୁ ପଢ଼ୁନଥିଲି ଭଲସେ। ଆଉ ASO କେସ୍ଟା ବି ସମସ୍ତେ ଜାଣିଥିବେ, ଯେହେତୁ ହାଇକୋର୍ଟରେ ପେଣ୍ଡିଂ ଥିଲା। ତ ଅଲଗା କିଛି ଗ୍ରୁପ୍ ବି ଜବ୍ ପାଇଁ ମୁଁ ଓଡ଼ିଶା CGL ଦେଲି, ଯେଉଁଟାକି ଅଲ୍ଟିମେଟଲି ମୋର କ୍ଲିଅର୍ ହେଇଥିଲା, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ହେଇଥିଲା। ତ ASOଟା ଲେଟ୍ ହେଲା ବୋଲି ମୁଁ ପ୍ରିପାରେସନ୍ କରିପାରିନଥିଲି। କିନ୍ତୁ ମୋତେ ଆମର ଯେତେବେଳେ ମୁଁ ASO join କଲି ଫାଇନାଲି ଫେବୃଆରୀରେ ଗତ ବର୍ଷ, ତ ମୋର କଲିଗ୍ ମୋତେ କହିଲେ କି ତୁମେ ଦେଇଦିଅ ମେନ୍ସ, ବହୁତ ପିଲାଙ୍କର ପ୍ରିଲିମ୍ସ ହୁଏନି, ତ ତୁମେ ଲକି ଅଛ, ଦେଇଦିଅ। ମୁଁ ମେନ୍ସ ଦେଇଦେଲି ସେମିତି, ଯେହେତୁ ଏମିତି ଭାଷ୍ଟ ବ୍ୟାକଗ୍ରାଉଣ୍ଡ, ମୁଁ ଏମିତି MA କରିଛି ଆଉ ଲ କରିଛି, ତ ମୋତେ କେଉଁଠି ନା କେଉଁଠି ହେଲ୍ପ କଲା ଆଉ ମୁଁ କ୍ଲିଅର୍ କରିଗଲି।